ଆଜି ବସିବ ଛତିଶା ନିଯୋଗ ବୈଠକ ଏବଂ ପଞ୍ଚୁକ ନୀତିକୁ ନେଇ ସବ୍ କମିଟି ବୈଠକ। ନଭେମ୍ବର ୪ରୁ ପଞ୍ଚୁକ ନୀତି ଆରମ୍ଭ ହେଉଥିବାରୁ ସେ ନେଇ ହେବ ଆଲୋଚନା। ନଭେମ୍ବର ୮ ତାରିଖ ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିର ନୀତିକାନ୍ତିରେ ତ୍ରୁଟି ପରିଲକ୍ଷିତ ହୋଇଛି। ପାକତ୍ୟାଗ, ଦେବନୀତି ନିଷେଧ ସମୟ ସୂର୍ଯ୍ୟୋଦୟ ପୂର୍ବରୁ ଥିବାବେଳେ ଶ୍ରୀମନ୍ଦିର ନୀତିକାନ୍ତିରେ କିନ୍ତୁ ସକାଳ ୮ଟା ୨୯ ମିନିଟ୍ରେ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ଉଲ୍ଲେଖ ରହିଛି। ଏହାକୁ ନେଇ ବିଭିନ୍ନ ମହଲରୁ ସମାଲୋଚନା ପରେ ଶେଷରେ ନୀତିକାନ୍ତିରେ ପରିବର୍ତ୍ତନ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଭୁଲବଶତଃ ହୋଇଯାଇଥିବା ଏହି ତ୍ରୁଟିକୁ ସୁଧାରିବାକୁ ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା। ନୀତି ସବ୍ କମିଟି ବୈଠକରେ ବି ପଞ୍ଚୁକ ନୀତି ସହ ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଆଲୋଚନା କରାଯିବ। ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିରରେ କେତେବେଳେ ଦ୍ୱାର ଫିଟା ହେବ, ମହାପ୍ରଭୁ କେତେବେଳେ ସୁନାବେଶ ହେବେ, ପ୍ରଥମ ଭୋଗ ମଣ୍ଡପ କେତେବେଳେ ଉଠିବ, ଏହାକୁ ନେଇ ବି ବୈଠକରେ ବିସ୍ତୃତ ଆଲୋଚନା ହେବ। ଶ୍ରୀମନ୍ଦିର ପ୍ରଶାସନ ସୁନାବେଶ ଏବଂ ପ୍ରଥମ ଭୋଗ ମଣ୍ଡପ ନୀତି ସୂର୍ଯ୍ୟୋଦୟ ପୂର୍ବରୁ କରାଯିବ ବୋଲି ପଞ୍ଜିକାରମାନେ ମତ ଦେଇଛନ୍ତି। ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ପରିଲକ୍ଷିତ ହୋଇଛି, ବିଭିନ୍ନ ପଞ୍ଜିକାରେ ବିଭିନ୍ନ ମତ ପ୍ରକାଶ ପାଇଛି, ଏହାକୁ ନେଇ ଆଜି ଛତିଶା ନିଯୋଗ ବୈଠକ ବସୁଛି ଏବଂ ଆମେ କହିପାରିବା ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବୈଠକରେ କିଛି ନା କିଛି ନିଷ୍କର୍ଷ ବାହାରିବ ଏବଂ ଜନସାଧାରଣ ଯେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି ସେଥିରୁ ମୁକ୍ତି ପାଇବେ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଚାଲିଛି, କାରଣ ଆସନ୍ତାକାଲି ହେଉଛି ଅଁଳା ନବମୀ ଏବଂ ତା ପରଦିନ ଛାଡ଼ି ତା ପରଦିନ ଏକାଦଶୀରୁ ଆରମ୍ଭ ହେବ ପଞ୍ଚୁକ ଏବଂ ପଞ୍ଚୁକର ଅନ୍ତିମ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଯେଉଁଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ସେଇଦିନ ଯେଉଁ ନୀତିକାନ୍ତି ଅଛି, ଅର୍ଥାତ୍ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଯେଉଁଭଳି ନୀତିକାନ୍ତି କରାଯାଇଛି, ପ୍ରଶାସନ ପକ୍ଷରୁ ଦୈନନ୍ଦିନ ନୀତିରୁ ଆରମ୍ଭ କରି ସ୍ୱତନ୍ତ୍ର ନୀତିକାନ୍ତିକୁ ମଧ୍ୟ ନିର୍ଘଣ୍ଟ କରାଯାଏ ଏବଂ ଯାହା 8 ତାରିଖ ନୀତି ନିର୍ଘଣ୍ଟ କରାଯାଇଛି, ରାତି 12ଟାରେ ଦ୍ୱାରଫିଟା କରାଯାଇ ଭୋର 5ଟା 23 ସୁଦ୍ଧା ସମସ୍ତ ନୀତି ସରି ସକାଳ 7:30 ସୁଦ୍ଧା ଭୋଗମଣ୍ଡପ ସରିବ, ଅର୍ଥାତ୍ ସକାଳ ଧୂପରେ ମହାପ୍ରସାଦ ବାହାରି ସାରିଥିବ। ଏହି ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏବଂ ଯେହେତୁ ସେଦିନ ମହାପ୍ରଭୁଙ୍କର ସୁନାବେଶ ରହିଛି, ତେଣୁ ରାତି 3ଟା ଭିତରେ ମଧ୍ୟ ମହାପ୍ରଭୁଙ୍କର ରାଜବେଶ, ସୁନାବେଶ ସମ୍ପନ୍ନ ହେବ। କିନ୍ତୁ ଅନ୍ୟପଟେ ଯେତେବେଳେ ମନ୍ଦିର ନୀତିରେ ଲେଖାଯାଇଛି କି 8ଟା 29ରୁ ପାକତ୍ୟାଗ ଓ ଦେବନୀତି ନିଷେଧ, ତେଣୁ ତାକୁ ନେଇକି ବର୍ତ୍ତମାନ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କାରଣ ଗୋଟିଏ ପଟେ ପଞ୍ଜିକାରଙ୍କ ମତରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଦେବନୀତି ପାକତ୍ୟାଗ ନିଷେଧ, ଅର୍ଥାତ୍ ଯଦି ଅନ୍ୟ ପଞ୍ଜିକା ଗୁଡ଼ିକ ଦେଖିବା ତେବେ 5ଟା 29ରୁ ଏହା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନୀତି ସାରିବା ପାଇଁ ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ ଅନ୍ୟପଟେ ଏହି ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ସନ୍ଧ୍ୟାରେ ବସିବ ଛତିଶା ନିଯୋଗ ବୈଠକ, ନୀତି ସବ୍ କମିଟି ବୈଠକ। ଏଥିରେ ସ୍ୱତନ୍ତ୍ର ଭାବେ ନୀତି ସମୀକ୍ଷା ହେବ। ପ୍ରାଥମିକ ପର୍ଯ୍ୟାୟରେ ପଞ୍ଚୁକ ନୀତିକାନ୍ତି ଶୃଙ୍ଖଳିତ କରାଯିବ, କାରଣ ପଞ୍ଚୁକ ଏକାଦଶୀ ଆରମ୍ଭ ହେଉଛି, ମହାପ୍ରଭୁଙ୍କର 5 ପ୍ରକାର ସ୍ୱତନ୍ତ୍ର ବେଶ ରହିଛି ଏବଂ ଗ୍ରହଣ ଦିନ ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ରହିଛି, କାର୍ତ୍ତିକ ପୂର୍ଣ୍ଣିମା ରହିଛି, ତେଣୁ ଗ୍ରହଣ ଦିନ କେତେବେଳେ ଦେବନୀତି କରାଯିବ ଏବଂ ମହାପ୍ରଭୁଙ୍କର ଯେଉଁ ସୁନାବେଶର ଦର୍ଶନ ଭକ୍ତମାନେ ପାଇବେ କି ନାହିଁ। କାରଣ ଦେଖନ୍ତୁ, ଯଦି 3ଟା ବେଳେ ସୁନାବେଶ ହେଲା ତେବେ ତାକୁ ତାପରେ ମହାପ୍ରଭୁଙ୍କ ଧୂପ ପରେ, ସକାଳ ଧୂପ ପରେ ତାପରେ ତଡ଼ପ ଲାଗି ବେଶ ହେଇ ମହାପ୍ରଭୁ ଗ୍ରହଣ ନୀତି ପାଇଁ ଅପେକ୍ଷା କରିବେ ଏବଂ 2ଟା 38 ଯେତେବେଳେ ମହାପ୍ରଭୁଙ୍କର ଗ୍ରହଣ ଲାଗିବ ସେତିକିବେଳେ ମହାପ୍ରଭୁ ଗ୍ରହଣ ନୀତି ହେବ। ତେଣୁ ସେଇ ସାମଞ୍ଜସ୍ୟକୁ ଦୂର କରିବା ପାଇଁ ଆଜି ବୈଠକରେ ସେଇ ଜିନିଷ ଗୁରୁତ୍ୱର ସହ ନିଆଯିବ। ଦେବନୀତି ପାକତ୍ୟାଗ କେତେବେଳେ ହେବ ତାପରେ ମଧ୍ୟ ଆଲୋଚନା କରାଯିବ ଏବଂ ଗ୍ରହଣ ଦିନ କିଭଳି ମହାପ୍ରଭୁଙ୍କ ସୁନାବେଶ ଶୃଙ୍ଖଳିତ ହେବ ତା ଉପରେ ଆଲୋଚନା କରାଯିବ। ବିଶେଷ ଭାବରେ ଯେହେତୁ ବିଭିନ୍ନ ପଞ୍ଜିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ପଞ୍ଜିକା ଭିତରେ ଦ୍ୱନ୍ଦ୍ୱ ଉପୁଜିଲା, ତେଣୁ ଅନେକ ସେବାୟତ ହୁଅନ୍ତୁ, ଗବେଷକ ହୁଅନ୍ତୁ, ସମସ୍ତେ ଅସନ୍ତୋଷ ବ୍ୟକ୍ତ କଲେ କି ଗୋଟିଏ ପଞ୍ଜିକା ଶ୍ରୀମନ୍ଦିର ପ୍ରଶାସନ କରାଯାଉ, ଯେଉଁ ପଞ୍ଜିକା କି ଶ୍ରୀଜଗନ୍ନାଥ ମନ୍ଦିର ନାଁରେ କରାଯିବ ଏବଂ ତାକୁ ସମସ୍ତ ପଞ୍ଜିକାମାନେ ତାକୁ ଅନୁପାଳନ କରିବେ। ସେହି ପଞ୍ଜିକାରେ ଗୋଟିଏ ତିଥିବାର ରହିବ, ଯାହାଫଳରେ ଆଉ କୌଣସି ଭକ୍ତମାନେ ତିଥିବାରକୁ ନେଇ ଦ୍ୱନ୍ଦ୍ୱ ରହିବ ନାହିଁ। ତେଣୁ ଆଜି ବୈଠକରେ ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ବୈଠକ ବସିବ। ଏହି ବୈଠକରେ ବିଭିନ୍ନ ନିଯୋଗର ପ୍ରତିନିଧିମାନେ ରହିବେ ଏବଂ ପଞ୍ଜିକାରମାନଙ୍କୁ ମଧ୍ୟ, ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ମଧ୍ୟ ପଞ୍ଜିକାରମାନଙ୍କୁ ଡକାଯାଇଛି ଏବଂ ତା ସହିତ ଯଦି କହିବା ତେବେ ନୀତି ସବ୍ କମିଟିକୁ ମଧ୍ୟ ତା ଭିତରେ ଡକାଯାଇଛି। ତେଣୁ ନିହାତି ଭାବେ ଏହାର ନିଷ୍କର୍ଷ ବାହାରିବ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଖାଲି ଏ ଗୋଟିଏ ନୁହେଁ, ଆପଣ ଦେଖିଥିବେ ଦଶହରା ସମୟରେ ମଧ୍ୟ ସେଇଭଳି ନୀତିରେ ଦ୍ୱନ୍ଦ୍ୱ ରହିଥିଲା ଏବଂ ଅନେକ ସମୟରେ ଶ୍ରୀମନ୍ଦିର ପର୍ବପର୍ବାଣୀ ସହିତ ପଞ୍ଜିକା ଗୁଡ଼ିକରେ ମଧ୍ୟ ନୀତିରେ ଦ୍ୱନ୍ଦ୍ୱ ରହୁଛି। ତେଣୁ ଏହାର ସମାନତା କରିବା ପାଇଁ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଜି ସେ ସମ୍ପର୍କରେ ଆଲୋଚନା କରାଯିବ। ସେପଟେ ଯଦି କହିବା ତେବେ ପଞ୍ଚୁକ ଯେଉଁ ନୀତିକାନ୍ତି ରହିଛି, ପଞ୍ଚୁକରେ ଯେଉଁ 5 ପ୍ରକାର ବେଶ ରହିଛି ଏବଂ ସେଇ ବେଶ କିଭଳି ଶୃଙ୍ଖଳିତ କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯିବ, ଯେହେତୁ ଅନେକ ହବିଶାଳୀଙ୍କ ଭିଡ଼ ରହିଛି। ତ ମୋଟାମୋଟି ଭାବେ ଆମେ କହିପାରିବା କି ଆଜି ଯେଉଁ ଛତିଶା ନିଯୋଗ ବୈଠକ ବସୁଛି, ଏହା ଏକ ଜରୁରୀ ବୈଠକ ଡକାଯାଇଛି। ଗୋଟିଏ ପଟେ ଚନ୍ଦ୍ରଗ୍ରହଣ ନୀତିର ପରିବର୍ତ୍ତନ କରାଯିବ ଏବଂ ଯେଉଁଥିରେ କି ପାକତ୍ୟାଗ ଦେବନୀତି କେତେ ସୂର୍ଯ୍ୟୋଦୟ ପୂର୍ବରୁ ହେବ ତାପରେ ଆଲୋଚନା କରାଯିବ ଏବଂ ତା ସହିତ ପଞ୍ଚୁକ ନୀତିକାନ୍ତିକ ଉପରେ ମଧ୍ୟ ଆଲୋଚନା କରାଯିବ। ତ ବିଶେଷ ଭାବରେ
ପଞ୍ଚୁକ ନୀତି ଆରମ୍ଭ ହେଉଥିବାରୁ ସେ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ନଭେମ୍ବର ୮ ତାରିଖ ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିର ନୀତିକାନ୍ତିରେ ତ୍ରୁଟି ପରିଲକ୍ଷିତ ହୋଇଛି, ତାକୁ ନେଇ ମଧ୍ୟ ଆଜି ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପିପିଲିରେ ଜଙ୍ଗଲୀ।